ଲଖନପୁର ବ୍ଲକ ଅଢ଼ାପଡ଼ାଠାନେ ଗଲା ରବିବାର 10 ମାର୍ଚ୍ଚ ଦିନ ଦକ୍ଷିଣ ଆର୍ ପଶ୍ଚିମ ଓଡ଼ିଶାର 120 ଘର ମଗଧା ଯାଦବ ସମାଜର 13 ଜିଲ୍ଲାର ଜିଲ୍ଲା କମିଟି କର୍ମକର୍ତ୍ତାମାନଙ୍କର ଗୋଟେ ସାମାଜିକ ଏକତା ବୈଠକ ଜଗନ୍ନାଥ ପ୍ରଚାରକ ଶ୍ରୀମାନ କୀର୍ତ୍ତନ ବାଗଙ୍କର ସଭାପତିତ୍ୱ ଥି ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭ କୃଷ୍ଣ ଭଗବାନ, ମା ସମଲେଇକର ଠାନେ ପୂଜା ଅର୍ଚ୍ଚନା କଲା ପରେ ମହାନ ସ୍ୱାଧୀନତା ସଂଗ୍ରାମୀ ଜନନେତା ପ୍ରସନ୍ନ ପଣ୍ଡାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇକରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। 13 ଜିଲ୍ଲାର ସାମାଜିକ ସମ୍ବିଧାନ ଗଠନ କରବାର ଲାଗି ଗୋଟେ 21 ଜଣିଆ କମିଟି ଗଠନ କରାଯାଇ ଇ ବିଷୟଟି ବିଶଦ ଭାବେ ଚର୍ଚ୍ଚା କରାହେଇଥିଲା। ସଭାନେ ମୁଖ୍ୟ ଅତିଥି ଭାବେ ଧନକୋଡ଼ା ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ବେହେରା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଡିପିଓ ମୃଣ୍ମୟୀ ଭୋଇ, ସୁରେନ୍ଦ୍ର ବଗର୍ତ୍ତି, ସତ୍ୟନାରାୟଣ ବିଶି, ଅବସରପ୍ରାପ୍ତ ଡିଏସ୍ପି ଅନିରୁଦ୍ଧ ଲହଜଲ, ଧର୍ମଗଡ଼ ସଭାପତି ପ୍ରାଧ୍ୟାପକ ଡୋଲାମଣି ମାହାଲି, ନଳିନୀ ରଞ୍ଜନ ରାଉତଙ୍କର ସଙ୍ଗେ ବହୁ ମାନ୍ୟତା ଲୋକମାନେ ଇ କାର୍ଯ୍ୟକ୍ରମଟି ଯୋଗ ଦେଇକରି ସମାଜକେ ଶୃଙ୍ଖଳିତ, ସୁନିୟନ୍ତ୍ରିତ, ସୁବ୍ୟବସ୍ଥିତ ଆର୍ ସୁସଂଗଠିତ କରାଯାଇ ପାରବା ତାର ଉପରେ ସବୁ ଅତିଥିମାନେ ସେମାନଙ୍କର ମତାମତ ଦେଇ ଚର୍ଚ୍ଚା କରିଥିଲେ। ସଭାକେ ଅଲେଖ ବଗର୍ତ୍ତି, ଅଶୋକ ବାଗ, ନବଘନ ବାଗ ପରିଚାଳନା କରିଥିଲା ବେଲକେ ସଭା ଶେଷେ ନିତ୍ୟାନନ୍ଦ ବଗାର ଓ ଜିତେନ୍ଦ୍ର ହାତୀ ସବୁକୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ବସୁଦେବं ସୁतं ଦେବं କଂସଚାଣୂରମର୍ଦନम्।